ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ସରିଲା ମ୍ୟାଟ୍ରିକ ପରୀକ୍ଷା, ପ୍ରଶ୍ନପତ୍ର ଲିକ୍ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ଗତକାଲି ଶେଷ ହୋଇଛି ମ୍ୟାଟ୍ରିକ ପରୀକ୍ଷା। ପରୀକ୍ଷା ଶେଷ ଦିନରେ ଛାତ୍ରଛାତ୍ରୀ ପରସ୍ପରକୁ ରଙ୍ଗ ବୋଳି ଖୁସି ମନାଇଛନ୍ତି। ଆଉ ଅନ୍ୟପଟେ ପରୀକ୍ଷା ସରୁ ସରୁ ମାଳ ମାଳ ପ୍ରଶ୍ନ ଉଠିଛି। ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି, ପ୍ରଶ୍ନପତ୍ର ଲିକ୍, ହଜାର ହଜାର ଛାତ୍ରଛାତ୍ରୀ ପରୀକ୍ଷାରେ ଅନୁପସ୍ଥିତ ରହିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିଧାନସଭାରେ ହଙ୍ଗାମା କରିଛନ୍ତି। ତେବେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସୋମବାର ମ୍ୟାଟ୍ରିକ ପରୀକ୍ଷା ସରିଛି। ଗୋଟିଏ ପଟେ ପରୀକ୍ଷା ସରୁଥିବାରୁ ଛାତ୍ରଛାତ୍ରୀ ଖୁସି ମନାଇଥିବା ବେଳେ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ବିଧାନସଭାରେ ହୋଇଛି ହଙ୍ଗାମା। ପ୍ରଶ୍ନକାଳରେ ଗୃହରେ ଭାଇରାଲ ପ୍ରଶ୍ନପତ୍ର ଦେଖାଇ ପିଲାଙ୍କ ଭବିଷ୍ୟତ ସହ ସରକାର ଖେଳ ଖେଳୁଛନ୍ତି ବୋଲି ଅଭିଯୋଗ ଆଣି ନାରାବାଜି କରିଥିଲେ ବିଜେପି ଓ କଂଗ୍ରେସ ବିଧାୟକ। ବିଜେପି ଅଭିଯୋଗ କରିଛି, ପୁରୀରେ ମ୍ୟାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଛି। ଏନେଇ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦାବି କରି ଗୃହରେ ହଟ୍ଟଗୋଳ କରିଥିଲେ ବିରୋଧୀ। ବିରୋଧୀଙ୍କ ହଟ୍ଟଗୋଳ ପାଇଁ 4ଟା ଯାଏଁ ଗୃହ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। 4ଟା ପରେ ହଟ୍ଟଗୋଳ ହେବାରୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକି ମନ୍ତ୍ରୀଙ୍କୁ ବିବୃତି ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ବିରୋଧୀଙ୍କ ଅଭିଯୋଗ ସତ୍ୟ ଉପରେ ଆଧାରିତ ନୁହେଁ। ଶୃଙ୍ଖଳିତ ଭାବେ ପରୀକ୍ଷା ଶେଷ ହୋଇଛି। ଏପ୍ରିଲ 3ରୁ ଖାତା ଦେଖା ଆରମ୍ଭ ହେବ ଓ ସମସ୍ତ କାମ ଶୃଙ୍ଖଳିତ ଭାବେ ଶେଷ ହେବ। ନମ୍ବର 2, 24ରୁ ପୁଣି ପଶ୍ଚିମା ଝଡ଼, ଆସନ୍ତା 48 ଘଣ୍ଟା ମଧ୍ୟରେ ବର୍ଷା ସମ୍ଭାବନା। ପୁଣି ପଶ୍ଚିମା ଝଡ଼, ପୁଣି ଆଣିବ ଝଡ଼ ତୋଫାନ। ଆସନ୍ତା 48 ଘଣ୍ଟା ଯାଏଁ ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର ଗଜପତି ଜିଲ୍ଲାରେ ବର୍ଷା ହୋଇପାରେ। 23ରୁ କମିବ ବର୍ଷା। ଉତ୍ତର ପଶ୍ଚିମ ଦିଗ ଦେଇ ଆଉ ଏକ ପଶ୍ଚିମା ଝଡ଼ ରାଜ୍ୟକୁ ପ୍ରବେଶ କରିବ। ଫଳରେ ଆସନ୍ତା 25ରୁ ପୁଣି ବର୍ଷା ହେବ। ଏଭଳି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ରାଜ୍ୟରେ ଗତ 3 ଦିନ ଧରି ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିଛି। ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ରାୟଗଡ଼ା ଜିଲ୍ଲାରେ କୁଆପଥର ମାଡ଼ ହୋଇଥିଲା। ବହୁ ସ୍ଥାନରେ ଗଛ ଉପାଡ଼ି ହୋଇଥିବା ବେଳେ ଛପର ଘର ଉଡ଼ି ଯାଇଥିଲା। ଗତକାଲି ରାଜଧାନୀରେ ସକାଳୁ ସକାଳୁ ବର୍ଷା ମଧ୍ୟ ହୋଇଥିଲା। ଭୁବନେଶ୍ୱରରେ ପବନ, ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଥିଲା ପାଣିପାଗ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହେବ। ଏହି ସମୟରେ ପବନର ବେଗ 50ରୁ 60 କିଲୋମିଟର ରହିବ। ବର୍ଷା ପ୍ରଭାବରେ ରାଜ୍ୟରେ 10 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଛି। ଦିନକ ପରେ ପୁଣି ତାପମାତ୍ରା ବୃଦ୍ଧି ପାଇବ। ନମ୍ବର 3, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚିହ୍ନଟ ହେଲା ରଥ କାଠ। ଘୁମୁସର ବନଖଣ୍ଡରୁ 29ଟି ଗଛ ଚିହ୍ନଟ କଲେ ସେବାୟତ। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ରଥ କାଠ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥି ନିମନ୍ତେ ଗତ କିଛି ଦିନ ପୂର୍ବରୁ ରଥଯାତ୍ରା କମିଟିର କିଛି ସେବାୟତ, ଉତ୍ତର ଘୁମୁସର ବନଖଣ୍ଡର କର୍ମଚାରୀ ମିଶି ବିଭିନ୍ନ ଜଙ୍ଗଲରେ ରଥ କାଠ ଖୋଜାଖୋଜି କରୁଥିଲେ। ତେବେ ଏହା ଭିତରେ ରଥ କାଠ ଉପଯୋଗୀ 3ଟି ଗଛକୁ ଉତ୍ତର ଘୁମୁସର ବନଖଣ୍ଡର କେନ୍ଦ୍ରୀୟ ବନାଞ୍ଚଳ ପୁରୁଣା ପାଣି ଜଙ୍ଗଲରୁ ଚିହ୍ନଟ ହୋଇଛି। ଠିକ୍ ସେହିଭଳି ଆଖପାଖ ରେଞ୍ଜ ତାରିସିଂ ଓ ମୁଜଗଡ଼ ବାଇପାଲି ଅଞ୍ଚଳରୁ 26ଟି ଗଛ ଚିହ୍ନଟ କରାଯାଇଛି। ଏହି ଚିହ୍ନଟ ପ୍ରକ୍ରିୟାରେ ପୁରୀ ମନ୍ଦିର ପ୍ରଶାସନ ସେବାୟତ ସୁଦର୍ଶନ ମେକାମଙ୍କ ସହ 6 ଜଣ ସେବାୟତ ଦଳ ଆସିଥିଲେ। ରଥ କାଠ ଚିହ୍ନଟ ପ୍ରକ୍ରିୟାରେ ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରା, ରେଞ୍ଜର ବିମ୍ବାଧର ସାହୁ, କୁମର ବେହେରା ଓ ଅଞ୍ଚଳବାସୀ ସହଯୋଗ କରିଥିଲେ। ନମ୍ବର 4, ସହଜରେ ଖସିଯିବ ଗୋପାଳ, ମାନସିକ ରୋଗ ଚିକିତ୍ସା ପାଇଁ ନେଇଥିଲା 6 ମାସ ଅନଧିକୃତ ଛୁଟି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାର 52 ଦିନ ପରେ ବି ତଦନ୍ତକୁ ନେଇ ନୀରବ ଥିବା କ୍ରାଇମବ୍ରାଞ୍ଚ ପାଇଁ ଅଭିଯୁକ୍ତ ପୋଲିସ ଏଏସ୍ଆଇକୁ ଦୋଷୀ ସାବ୍ୟସ୍ତ କରିବା ସହଜ ହେବନି। କୋର୍ଟରେ ଗୋପାଳ ବିରୁଦ୍ଧରେ ବଳିଷ୍ଠ ତଥ୍ୟ ପ୍ରମାଣ ଦାଖଲ କରିବାରେ କ୍ରାଇମବ୍ରାଞ୍ଚ ସକ୍ଷମ ହେବନି ଓ ଏହାର ସୁଯୋଗ ନେଇ ଗୋପାଳ ନିଜର ପୂର୍ବ ଚିକିତ୍ସା ରିପୋର୍ଟ ଆଧାରରେ ନିଜକୁ ମାନସିକ ରୋଗୀ ବୋଲି ପ୍ରମାଣିତ କରାଇ ସହଜରେ ଦୋଷମୁକ୍ତ ହୋଇଯିବାର ସମ୍ଭାବନା ଅଧିକ। ଗତକାଲି ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଯେଉଁ ଲିଖିତ ଉତ୍ତର ଦେଇଛନ୍ତି, ସେଥିରୁ ଏହା ସ୍ପଷ୍ଟ ହୋଇଛି। ନବ ଦାସ ହତ୍ୟା ପଛର ରହସ୍ୟ ଓ ଷଡ଼ଯନ୍ତ୍ରକୁ ନେଇ ଉନ୍ମୋଚନ କରିବାରେ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ସଫଳ ହୋଇନଥିବା ବେଳେ ଗୋପାଳକୁ ପାଗଳ ଦର୍ଶାଇବା ନେଇ ରାଜ୍ୟ ସରକାର ଯୋଜନା କରୁଥିବା ନେଇ ବିରୋଧୀ ଦଳର ଆଶଙ୍କା ବି ସତ ପ୍ରମାଣିତ ହେବାକୁ ବସିଛି। 2014 ଫେବୃଆରୀରୁ 2015 ଜୁନ୍ ମଧ୍ୟରେ ଗୋପାଳ 179 ଦିନ ଅନଧିକୃତ ଛୁଟି ଓ 28 ଦିନ ଅନଧିକୃତ ଛୁଟିରେ ରହିଥିଲା। ଆଉ ଗୋପାଳର ଏହି ଅନାଧିକୃତ ଛୁଟି ହିଁ ତାକୁ ନବ ଦାସର ହତ୍ୟା ମାମଲାରୁ ଖସାଇବାରେ ସହାୟକ ହେବ ବୋଲି ଜଣାପଡ଼ିଛି। ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଗତକାଲି ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ଏକ ପ୍ରଶ୍ନର ଲିଖିତ ଉତ୍ତରରେ କହିଛନ୍ତି ଯେ 2014 ଫେବୃଆରୀ 3ରୁ ଏପ୍ରିଲ 3 ଏବଂ 2015 ଫେବୃଆରୀ 20ରୁ ଜୁନ୍ 28 ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଗୋପାଳ ନିଜର ମାନସିକ ରୋଗ ପାଇଁ ବ୍ରହ୍ମପୁର ସ୍ଥିତ ଏମ୍କେସିଜି ମେଡିକାଲ କଲେଜର ମାନସିକ ରୋଗ ବିଶେଷଜ୍ଞଙ୍କ ପାଖରେ ଚିକିତ୍ସିତ ହେଉଥିବା ଡାକ୍ତରୀ କାଗଜପତ୍ର ନିଜର ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଦାଖଲ କରିଥିବା ନେଇ ଝାରସୁଗୁଡ଼ା ପୋଲିସ ଏସ୍ପି ସୂଚନା ଦେଇଛନ୍ତି। ନମ୍ବର 5, ଓମ୍ଫେଡ୍ କ୍ଷୀରରେ ମିଶୁଛି ଚିନି ଓ ଲୁଣ, ବିଧାନସଭାରେ ସୂଚନା ଦେଲେ ମନ୍ତ୍ରୀ। ରାଜ୍ୟରେ ଓମ୍ଫେଡ୍ ଯୋଗାଉଥିବା କ୍ଷୀରରେ ଆବଶ୍ୟକତା ଅନୁସାରେ ଦୁଗ୍ଧ ଗୁଣ୍ଡ, ଚିନି ଓ ଖାଇବା ଲୁଣ ଆଦି ମିଶ୍ରଣ କରାଯାଉଛି। ରାଜ୍ୟ କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାନସଭାରେ ଏହି ସୂଚନା ଦେଇଛନ୍ତି। ରାଜ୍ୟରେ ଯୋଗାଣ ହେଉଥିବା ଓମ୍ଫେଡ୍ କ୍ଷୀରରେ ମିଶ୍ରଣ ହେଉଥିବା ସାମଗ୍ରୀ ସଂକ୍ରାନ୍ତରେ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ପଚାରିଥିବା ଏକ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ ତାଙ୍କ ଉତ୍ତରରେ ଉଲ୍ଲେଖ କରିଛନ୍ତି, ଚଳିତ ଆର୍ଥିକ ବର୍ଷରେ ଓମ୍ଫେଡ୍ ଦୈନିକ ହାରାହାରି 4.12 ଲକ୍ଷ ଲିଟର ଦୁଗ୍ଧ ସଂଗ୍ରହ କରୁଛି। ସେହି ଦୁଗ୍ଧକୁ ପ୍ରକ୍ରିୟାକରଣ କରାଯାଇ ଚାରି ପ୍ରକାରର ଦୁଗ୍ଧ ସହିତ ଘିଅ, ସାଧା ଦହି, ମିଠା ଦହି, ଛେନା, ଘୋଳ ଦହି, ଛେନାପୋଡ଼, ଖୁଲା ଦହି, ପେଡ଼ା, ରସଗୋଲା ଆଦି ପ୍ରସ୍ତୁତ କରାଯାଉଛି। ତେବେ ଏଫ୍ଏସ୍ଏସ୍ଆଇ ଦ୍ୱାରା ଧାର୍ଯ୍ୟ ନିୟମ ଅନୁଯାୟୀ ଆବଶ୍ୟକତା ଅନୁସାରେ କ୍ଷୀରରେ ଦୁଗ୍ଧ ପାଉଡର, ଚିନି, ଖାଇବା ଲୁଣ ଇତ୍ୟାଦି ମିଶାଯାଉଛି। ମନ୍ତ୍ରୀ ଆହୁରି ମଧ୍ୟ ଦର୍ଶାଇଛନ୍ତି ଯେ ଦୁଗ୍ଧ ଚାଷୀଙ୍କର କ୍ଷୀର ଦର ବୃଦ୍ଧି ଦାବି ପରିପ୍ରେକ୍ଷୀରେ ଓମ୍ଫେଡ୍ ଅନ୍ତର୍ଗତ ଦୁଗ୍ଧ ପ୍ରଦାନକାରୀ ସଭ୍ୟ ସଭ୍ୟାମାନଙ୍କଠାରୁ ସଂଗୃହୀତ ଦୁଗ୍ଧର ଦର ବୃଦ୍ଧି ପାଇଁ ସରକାରୀ ସ୍ତରରେ ବିଚାର ଆଲୋଚନା ଚାଲିଛି। ଯେଉଁ ଦୁଗ୍ଧ ଚାଷୀମାନେ ଓମ୍ଫେଡ୍ ସହିତ ଅନୁବନ୍ଧିତ ଅଛନ୍ତି, ସେମାନଙ୍କ ସମସ୍ତ ବଳକା ଦୁଗ୍ଧକୁ ଓମ୍ଫେଡ୍ କ୍ରୟ କରୁଛି। ସେହିଭଳି ବେକାର ଯୁବକ ଯୁବତୀମାନଙ୍କୁ ଗୋପାଳନ ଜରିଆରେ ରୋଜଗାରକ୍ଷମ କରିବା ପାଇଁ ସରକାରଙ୍କ ଦ୍ୱାରା କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ ବିଭିନ୍ନ ବ୍ୟାଙ୍କ ଦ୍ୱାରା ସହଜ କିସ୍ତିରେ ଋଣ ପ୍ରଦାନ କରାଯାଉଥିବା ମନ୍ତ୍ରୀ ଉତ୍ତରରେ କହିଛନ୍ତି। ନମ୍ବର 6, ସୁନାବେଡ଼ା ଅଭୟାରଣ୍ୟରେ ବାଘ ଆତଙ୍କ, ପିସିସିଏଫ୍ ସ୍ପଷ୍ଟ କଲେ ମହାବଳ ନୁହେଁ କଲରା ପତରିଆ ବାଘ। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରେ ବାଘ ଆତଙ୍କ ନେଇ ସାମ୍ନାକୁ ଆସିଲା ପିସିସିଏଫ୍ଙ୍କ ବୟାନ। ସେ ସ୍ପଷ୍ଟ କରିଛନ୍ତି ଯେ ଆତଙ୍କ ରଚାଇଥିବା ବାଘଟି ମହାବଳ ନୁହେଁ, ବରଂ କଲରା ପତିରିଆ ବାଘ। ସେ କହିଛନ୍ତି ଯେ ବନ ବିଭାଗ ବାଘ ଉପରେ କଡ଼ା ନଜର ରଖିଛି। ଲୋକଙ୍କୁ ସତର୍କ କରାଇବା ସହ କ୍ଷତି ଭରଣା ରାଶି ଦେବା ପାଇଁ ଡିଏଫ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଅଧୀନ କୋମନା ଥାନା ଜଳମଡ଼େଇ ଗାଁରେ ଜଣେ ବୃଦ୍ଧାଙ୍କୁ ଘର ପଛପଟୁ ବାଘ ଘରୁ ଟାଣି ନେଇ ଖାଇଯାଇଥିବା ସୂଚନା ମିଳିଥିଲା। ବୃଦ୍ଧାଙ୍କ ନାଁ ସାନପତି ବାରିକ ହୋଇଥିବା ବେଳେ ଗତକାଲି ସନ୍ଧ୍ୟାରେ ଜଳମଡ଼େଇ ଗାଁର ସାନମତି ଘର ପଛପଟ ବାରିକୁ ଜାଳେଣୀ କାଠ ସଂଗ୍ରହ କରିବାକୁ ଯାଇଥିଲେ। ଏହି ସମୟରେ ଏକ ବାଘ ଆସି ବୃଦ୍ଧାଙ୍କୁ ଟାଣି ନେଇ ଖାଇଯାଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ସେ ଘରକୁ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି କରିଥିଲେ ବି କୌଣସି ପତ୍ତା ମିଳିନଥିଲା। ସକାଳେ ଜଙ୍ଗଲ ଭିତରେ ବୃଦ୍ଧାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଏହା ମହାବଳ ବାଘର କାମ ହୋଇଥିବା ଅନୁମାନ କରୁଛି ବୋଲି ସୁନାବେଡ଼ା ବନ୍ୟ ବିଭାଗ ରେଞ୍ଜର ଶିବ ପ୍ରସାଦ ଖମାରୀ କହିଥିଲେ। ତେବେ ଏହା ମହାବଳ ବାଘ ନୁହେଁ, ବରଂ କଲରା ପତରିଆ ବାଘ ବୋଲି ସ୍ପଷ୍ଟ କରିଛନ୍ତି ପିସିସିଏଫ୍। ନମ୍ବର 7, ମାର୍ଚ୍ଚରେ ୟୁଟର୍ନ, ମାଡ଼ି ଆସୁଛି ଥଣ୍ଡା, ନିର୍ଧୁମ ତାତି ପରେ ଫେରିବ ମୌସୁମୀ। ପ୍ରବଳ ଖରା ଏବଂ ତାତି ପରେ ଏବେ ଦେଶରେ ମୌସୁମୀ ପୁଣି ଥରେ ୟୁଟର୍ନ ନେଇଛି। ଦେଶର ବିଭିନ୍ନ ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଗତ ସପ୍ତାହ ପର୍ଯ୍ୟନ୍ତ ଦେଶରେ ତାତିକୁ ନେଇ ଲୋକେ ଚିନ୍ତିତ ଥିବାବେଳେ ବର୍ଷା ପରେ ବଦଳି ଯାଇଛି ପାଣିପାଗ। ଏହା ବ୍ୟତୀତ ଆଗାମୀ ଦିନମାନଙ୍କ ପାଇଁ ମଧ୍ୟ ପୂର୍ବାନୁମାନ କରିଦେଇଛି ଭାରତୀୟ ପାଣିପାଗ ବିଭାଗ। ତେବେ ମାର୍ଚ୍ଚରେ ଅଚାନକ ଏମିତି ପରିବର୍ତ୍ତନ ଉପରେ ମୌସୁମୀ ବିଭାଗ ସୂଚନା ଦେଇଛି। ଭାରତର ପାଣିପାଗ ବିଭାଗ ତରଫରୁ ମିଳିଥିବା ସୂଚନା ଅନୁଯାୟୀ ମାର୍ଚ୍ଚ ମାସରେ ଅଚାନକ ବର୍ଷା ଯୋଗୁଁ ପଶ୍ଚିମା ଝଡ଼ ଲାଗି ରହିଛି। ଏହା ଆକ୍ଟିଭ ହେବା ପରେ କିଛି ରାଜ୍ୟରେ ବର୍ଷା ସହିତ କୁଆପଥର ମାଡ଼ ହୋଇଛି। ତେଣୁ ପାଣିପାଗରେ ପୁଣି ଏକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଝମାଝମ ବର୍ଷା ପରେ ତାପମାତ୍ରା ହ୍ରାସ ପାଇଛି। ତେଣୁ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ମୌସୁମୀ ଏଭଳି ଲାଗି ରହିବ ବୋଲି ସମ୍ଭାବନା ଜାରି ରହିଛି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଭାରତର ରାଜ୍ୟଗୁଡ଼ିକରେ କଳାବାଦଲ ଦେଖାଯିବା ସହ ସମୟ ସମୟରେ ବର୍ଷା ହେବା ନେଇ ଆଶଙ୍କା କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ପରିବର୍ତ୍ତିତ ପାଣିପାଗ ବିଭାଗ ଏବଂ ଥଣ୍ଡା ଯୋଗୁଁ ଲୋକମାନେ ସ୍ୱେଟର ଆଦି ବିଭିନ୍ନ ପ୍ରକାରର ଶୀତ ବସ୍ତ୍ର ପିନ୍ଧୁଥିବା ନଜର ଆସିଛନ୍ତି। ନମ୍ବର 8, ମାର୍ଚ୍ଚ ମାସରେ ଦରମା ହେବ 90,000, ଡିଏକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ହୋଲି ପରେ ପରେ କର୍ମଚାରୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚଳିତ ମାସରେ ସେମାନଙ୍କ ଦରମା ବୃଦ୍ଧି ହେବା ନେଇ ସେ ସୂଚନା ଦେଇଛନ୍ତି। ଏହାଦ୍ୱାରା ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନ ଉପଭୋକ୍ତା ଲାଭବାନ ହୋଇପାରିବେ। କର୍ମଚାରୀମାନଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଥିବା ନେଇ ଏକ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଏହାପରେ ଅଫିସ ମାନଙ୍କ ଦରମାରେ ଏକ ବଡ଼ ପରିବର୍ତ୍ତନ ହେବ ବୋଲି କୁହାଯାଉଛି। ସୂଚନା ଅନୁସାରେ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଥିବା ଘୋଷଣା କରିଛନ୍ତି। ଏହାପରେ ସେମାନଙ୍କ ଡିଏ 38%ରୁ 42%କୁ ବୃଦ୍ଧି ପାଇଛି। ତେବେ ଏନେଇ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ। ତେବେ ଯଦି କୌଣସି କର୍ମଚାରୀଙ୍କ ଦରମା 30,000 ହୋଇଥାଏ, ତେବେ ତାଙ୍କ ଗ୍ରସ୍ ସାଲାରୀରେ ପ୍ରାୟ 10,800 ଟଙ୍କା ବୃଦ୍ଧି ହେବ। ତେବେ ସଚିବ ସ୍ତରରେ କର୍ମଚାରୀଙ୍କ ଦରମା ବାର୍ଷିକ 90,000 କିମ୍ବା ତାଠାରୁ ଅଧିକ ହୋଇପାରେ। ନମ୍ବର 9, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ପରେ ନୂଆ ସମସ୍ୟା, ବଳକା 17 ଲକ୍ଷ ଟନ୍ ଚାଉଳ ନେବ କିଏ? 2021-22 ଖରିଫ ଋତୁରେ ରାଜ୍ୟରେ 52 ଲକ୍ଷ ମାଟ୍ରିକ ଟନ୍ ଚାଉଳ ସଂଗ୍ରହ ହୋଇଥିଲା। ସେଥିରୁ 39 ଲକ୍ଷ ମାଟ୍ରିକ ଟନ୍ ସାଧାରଣ ବଣ୍ଟନ ବ୍ୟବସ୍ଥା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଓ ଅନ୍ୟ ବାଟରେ ଖର୍ଚ୍ଚ ହେଲା। ବଳକା ରହିଥିଲା 13 ଲକ୍ଷ ମାଟ୍ରିକ ଟନ୍ ଚାଉଳ। ଏହି ବଳକା ଉଷୁନା ଚାଉଳ ଉଠାଇବାକୁ କେନ୍ଦ୍ର ସରକାରଙ୍କ ସଂସ୍ଥା ଭାରତୀୟ ଖାଦ୍ୟ ନିଗମ ରାଜି ହେଲାନି। ରାଜ୍ୟ ସରକାରଙ୍କ ଯୋଗାଣ ନିଗମରେ ବିଭିନ୍ନ ଗୋଦାମରେ ଏହି ଚାଉଳ ଏବେ ବି ପଡ଼ି ରହିଛି। ରାଜ୍ୟ ପକ୍ଷରୁ ବାରମ୍ବାର କେନ୍ଦ୍ରକୁ ଚିଠି, କେନ୍ଦ୍ର ଯୋଗାଣ ମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ ମଧ୍ୟ କିଛି ଫଳପ୍ରଦ ହେଲା ନାହିଁ। କେନ୍ଦ୍ରର ଯୁକ୍ତି ହେଲା, ଓଡ଼ିଶା ବ୍ୟତୀତ ଅନ୍ୟ ରାଜ୍ୟରେ ଉଷୁନା ଚାଉଳର ଏତେ ଆଦର ନାହିଁ। ସେସବୁ ରାଜ୍ୟର ଲୋକମାନେ ଅରୁଆ ଚାଉଳ ଖାଉଛନ୍ତି। ତେଣୁ ଏତେ ପରିମାଣର ଉଷୁନା ଚାଉଳ ନେଇ ଏଫ୍ଆଇ କରିବ କ'ଣ? କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଉଷୁନା ଅରୁଆ ଚାଉଳ ବିବାଦ କମିନଥିବା ବେଳେ ଏବେ ଆଉ ଏକ ନୂଆ ସମସ୍ୟା ମୁଣ୍ଡ ଟେକିଛି। ଡିସେମ୍ବର 2022ରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରିଦେଲେ। ଅର୍ଥାତ୍ ଗରିବ ଲୋକଙ୍କୁ ମାସିକ 5 କେଜି ଚାଉଳ ଆଉ ମିଳିବ ନାହିଁ। ଓଡ଼ିଶାରେ 3 କୋଟି 25 ଲକ୍ଷ ହିତାଧିକାରୀ ମାସକୁ 5 କେଜି ମାଗଣା ଚାଉଳ ପାଇ ଆସୁଥିଲେ। ଏ ବାବଦରେ କେନ୍ଦ୍ର ସରକାର ଖର୍ଚ୍ଚ ବହନ କରୁଥିଲେ। ରାଜ୍ୟରେ ସଂଗ୍ରହ ହେଉଥିବା ଚାଉଳ ଏ ବାବଦରେ ଖର୍ଚ୍ଚ ହେଉଥିଲା। ହଠାତ୍ ଏହା ବନ୍ଦ ହୋଇଯିବାରୁ ବୋଝ ଉପରେ ନଳିତା ବିଡ଼ା ପଡ଼ି ମାସକୁ ପ୍ରାୟ 14,05,994 କ୍ୱିଣ୍ଟାଲ ଚାଉଳ ବଳକା ରହିଯିବ। ନମ୍ବର 10, ଆହୁରି ବଢ଼ିବ ସୁନା ଦର। ଜାତୀୟ ଆନ୍ତର୍ଜାତୀୟ ସମସ୍ୟା ଓ ମାନ୍ଦାବସ୍ଥା ଯୋଗୁଁ ଅନେକ ପ୍ରକାରର ପରିବର୍ତ୍ତନ ଘଟୁଛି। ବିଶେଷ କରି ଉଭୟ ଆମେରିକା ଓ ୟୁରୋପରେ ମଧ୍ୟ ଦେଖାଯାଇଥିବା ବ୍ୟାଙ୍କ ସଙ୍କଟ ଯୋଗୁଁ ବିଶ୍ୱ ବଜାରରେ ସୁନା ଦର କ୍ରମାଗତ ଭାବେ ବୃଦ୍ଧି ପାଇ ଚାଲିଛି। ଫଳରେ ଭାରତୀୟ ବଜାରରେ ବେଶ୍ ପ୍ରଭାବିତ ହୋଇଛି। ଏପରିକି ଉଭୟ ଆମଦାନୀ ଓ କାରବାର କ୍ଷେତ୍ରରେ ତାର ପ୍ରଭାବ ପଡ଼ିଛି। ବିଶେଷ କରି ବର୍ଦ୍ଧିତ ସୁନା ଦର ସବୁ ବର୍ଗଙ୍କୁ ପ୍ରଭାବିତ କରିଛି। କାରଣ ଭାରତୀୟ ବଜାରରେ ବିବାହ ଋତୁ ଜାରି ରହିଥିବା ବେଳେ ସୁନା ଦର ବୃଦ୍ଧି ବଜାର ଗ୍ରାହକଙ୍କୁ ବେଶ୍ ପ୍ରଭାବିତ କରିଛି। ସେହିଭଳି ଦର ବୃଦ୍ଧି ଯୋଗୁଁ ଗ୍ରାହକ ସୁନା କିଣିବା ପୂର୍ବରୁ ଅନେକ ପ୍ରକାରର ଯୋଜନା କରୁଥିବା ଜଣାପଡ଼ିଛି। ଏପରିକି ଗତ ସପ୍ତାହ ମଧ୍ୟରେ ସୁନା ଦର ପ୍ରାୟ 5,000 ଟଙ୍କା ବଢ଼ିଥିବା ଜଣାପଡ଼ିଛି।